ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହେଲେ ବାପା, ମା ଏବଂ ଝିଅ। ଆଉ ମା ଝିଅଙ୍କ ଆଖି ଆଗରେ ଚାଲିଗଲା ବାପାଙ୍କ ଜୀବନ। ଆଜି ସକାଳେ ଏପରି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ପାରିଜାତ ପାର୍କ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ ସ୍କୁଲରେ ଝିଅକୁ ଛାଡ଼ି ଅନ୍ୟ କୌଣସି କାମରେ ଯିବା ପାଇଁ ବାପା, ମା ଓ ଛୁଆ ବାଇକ୍ ଯୋଗେ ଘରୁ ବାହାରିଥିଲେ। ସ୍କୁଲରେ ପହଞ୍ଚିବା ପାଇଁ ଆଉ ଅଳ୍ପ ଦୂର ବାଟ ବାକି ଥିବା ବେଳେ ପାରିଜାତ ପାର୍କ ନିକଟରେ ଏକ ଟ୍ରଲର ସେମାନଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାପା, ମା ଓ ଛୁଆ ଛିଟିକି ତଳେ ପଡ଼ିଥିବା ବେଳେ ଟ୍ରଲର ଚକା ତଳେ ବାପାଙ୍କ ଜୀବନ ଯାଇଛି ଏବଂ ମା ଝିଅଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିବା ବେଳେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ପୋଲିସ ଗାଡ଼ିଟିକୁ ସିନା ଜବତ କରିଛି, ହେଲେ ଦୁର୍ଘଟଣା ଘଟାଇଥିବା ଟ୍ରଲରର ଡ୍ରାଇଭର ଗାଡ଼ି ଛାଡ଼ି ସେଠାରୁ ଚମ୍ପଟ ମାରିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।